Hello my dear student, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଅନ୍ କଲେ ଆପଣ ପ୍ରଥମେ ଜାଣିପାରିବେ ଯେ ଯେଉଁ ଲାଟେଷ୍ଟ ନୋଟିଫିକେସନ୍ ଆସୁଛି, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଉଛୁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯଥାଶୀଘ୍ର ଆପଣ ନୋଟିଫିକେସନ୍ ପାଇଯିବେ। ତ ଆଜି ସେଇଭଳି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମୁଁ ଆଣି ଆସିଛି। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣଙ୍କର ଅଛି। ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର ଆସି ପହଞ୍ଚି ଯାଇଛି ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆଡ଼ମିଟ୍ କାର୍ଡ଼ କିଭଳି ଭାବରେ ଆପଣ ଡାଉନଲୋଡ଼୍ କରିବେ ଏବଂ କେଉଁଠୁ ପାଇବେ, ଯଦି ଜାଣିନାହାନ୍ତି, ଯଥାଶୀଘ୍ର ଦେଖିନିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆପଣ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟଲି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ସମୟରେ ଆପଣଙ୍କୁ ଯେଉଁ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବ, ତାହା ଆପଣଙ୍କୁ ମୁଁ ଜଣେଇବି। କ'ଣ କ'ଣ ମାରିବାକୁ ପଡ଼ିବ, କ'ଣ କ'ଣ ଦରକାର ପଡ଼ୁଛି, ଡିଟେଲ୍ସ ଦେଖିଲେ ଆପଣ ଜାଣିପାରିବେ ଏବଂ ତାପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି କରିବା ଆମେ admit card download. Direct link description box ତଳେ ଆପଣଙ୍କର ଅଛି, କ୍ଲିକ୍ କରନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ଓକେ, ତ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ କିଭଳି ଭାବେ ଡାଉନଲୋଡ଼୍ କରିବା। ତ ପ୍ରଥମେ ଗୁଗୁଲର ହୋମ୍ ପେଜ୍କୁ ଯାଇକି ଆପଣ ଯେଉଁ ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ପାଇବେ, ତାଙ୍କୁ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତ ଲିଙ୍କଟିକୁ କ୍ଲିକ୍ କରାଗଲା। କ୍ଲିକ୍ କଲା ପରେ ତାକୁ ସର୍ଚ୍ଚ କରିଦେବେ, ଡାଇରେକ୍ଟ ମାରିଦେଲେ ଆପଣ ଓପନ୍ ହେଇଯିବ, ଆଡ଼ମିଟ୍ କାର୍ଡ଼ ପେଜ୍ ଆସିଯିବ। ଆଡ଼ମିଟ୍ କାର୍ଡ଼ ପେଜ୍ ଆସିଲା ପରେ ନବୋଦୟ ବିଦ୍ୟାଳୟ ସମିତିର ଯେଉଁ ଆଡ଼ମିଟ୍ କାର୍ଡ଼ ପେଜ୍ ଆସିଗଲା, ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ଷ୍ଟୁଡେଣ୍ଟ ଲଗ୍ଇନ୍ କିଭଳି କରିବେ, ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବେ ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିକି ଆପଣ କରିପାରିବେ। ତ କେମିତି କରିବେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ, ଫାଷ୍ଟ କ'ଣ କରିବେ ନା ଏଠି ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବେ, ଯେଉଁଟା ଅନଲାଇନ୍ ଆପ୍ଲାଏ ସମୟରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ, ତାକୁ ଏଠି ଆପ୍ଲାଏ କରିବେ। ତାପରେ କ'ଣ କରିବେ, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। କେମିତି ଏଣ୍ଟର କରିବେ date of birth? Date of birth enter କରିବା ପାଇଁ କ'ଣ କରିବାକୁ ପଡ଼ିବ, ଏଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିକି ଆପଣ ଦେଖନ୍ତୁ, 2013 ଅଛି, ଧର 18 ଏପ୍ରିଲ 2013, ତ ହେଇଗଲା ଆପଣଙ୍କର 18/4/2013 ଡେଟ୍ ଅଫ୍ ବାର୍ଥ ଆସିଗଲା। ଓକେ, ବର୍ତ୍ତମାନ ଏଠି ଆନ୍ସର୍ ଦେବାକୁ ପଡ଼ିବ। ଏଠି ଯେଉଁ କ୍ୟାପଚାଟା ଅଛି, ତାକୁ ଆନ୍ସର୍ ଦେବାକୁ ପଡ଼ିବ। ଯଦି ଦେଖା ନଯାଉଛି, ଆପଣ ରିଫ୍ରେଶ୍ କରିଦେଲେ ଆଉ ଥରେ ବି ଆସିଯିବ। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। ତ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିସାରିବା ପରେ ଦେଖନ୍ତୁ, ଗୋଟେ କ୍ୟାପଚା ଏଠି ଆପଣ ଦେଇଛି, ଗୋଟେ ଆନ୍ସର୍ ସେ ପଚାରିଛି, ଆନ୍ସର୍ କେତେ ହେବ। ତ ଆନ୍ସର୍ କେମିତି ଲେଖିବ ଦେଖନ୍ତୁ, 6 + 3 ଦେଇଛି, କେତେ ହେବ ଆପଣଙ୍କର? ଏଇଟା କ'ଣ ହେବ? 9 ହେବ। ତ ଆପଣ ଏଠି 9 ଏଣ୍ଟର କରିବେ। ଆପଣଙ୍କର ଯାହା ଆସିଥିବ ସ୍କ୍ରିନ୍ ଉପରେ, ତାକୁ ଆପଣ ଆଡ଼ିସନ୍ ହେଉ କି ସବଷ୍ଟ୍ରାକ୍ସନ୍ ହେଉ, ତାକୁ ଆପଣ କି ମଲ୍ଟିପ୍ଲିକେସନ୍ ହେଉ କରିକି ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିବା ପରେ ଆପଣଙ୍କ ତଳକୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସାଇନ୍ ଇନ୍ ହେଇଯିବ ଏବଂ ତାପରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଓକେ, ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କିଭଳି କରିବେ ତାହା ଆପଣଙ୍କୁ ମୁଁ ଜଣେଇଲି ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିବା ପରେ କ'ଣ କରିବାକୁ ପଡ଼ିବ ତାହା ବି ଆପଣଙ୍କୁ ଜଣେଇବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନିଶ୍ଚିତ ଭାବେ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। Thank you.